ଆପଣ ଭାରି ବ୍ୟସ୍ତ ହଉଛନ୍ତି, ଆପଣ କଣ ହେଇଛି କି ଏତେ ବ୍ୟସ୍ତ ବିବ୍ରତ ହଉଛନ୍ତି?
ନାଇଁରେ ମଣିଆ, 3 ଦିନ ହେଲାଣି ଚଡ଼ିଟା କୁଆଡ଼େ ହଜି ଯାଇଛି, ସେଇଥିପାଇଁ ମୋର ଆଜି ଏଇ ଅବସ୍ଥା।
ଏଇ ଗୋଟେ କଥା, ଚଡି ଯଦି ହଜି ଯାଇଛି ଗୋଟେ ଗାମୁଛା ଭିଡ଼ି ଦିଅନ୍ତୁ। ସେ କଣ ଗୋଟିଏ ଚଡି, ତାକୁ ଧୋଇ ଶୁଖେଇ ପିନ୍ଧୁଛନ୍ତି।
No, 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 no.
ହଁ ରେ ବାବା, ମୋର ସେଇ ଗୋଟିଏ ଚଡ଼ି, ସେ ଗୋଟିଏ ଚଡ଼ିରେ ମୁଁ ବର୍ଷ ଯାକ ବିତେଇ ଦିଏ। ଏମିତି ଦୁଃଖ ଲାଗୁଛି ଏଇ ଅମ୍ଫାନି ବାତ୍ୟାରେ ମୋ ଚଡ଼ିଟା କୁଆଡ଼େ ହଜି ଯାଇଛି ଯେ ମୁଁ ଆଉ ତାକୁ ପାଉନି। ହଉ, ମୋ ଚଡ଼ି ଯିଏ ପାଇଛି ମୁଁ ତାକୁ କେବେ ଛାଡ଼ିବିନି।
ଆଦେଶ କରନ୍ତୁ ବାବା, ଯିଏ ନେଇଯିବ ମୁଁ ତାର ପୁରା ପିଚା କାଟିଦେବି।
ବେଶୀ ଗପ ନା ବେ, କାମ କର କାମ। ମୋର 24 ଘଣ୍ଟା ଭିତରେ ଚଡ଼ି ଦରକାର, ଚଡ଼ି।
ଅନେଇଛ କଣ? ଚାଲ ଯିବା ବାବାଙ୍କର ଚଡି ଖୋଜିବାକୁ। ଚାଲ, ତୁ ସିଆଡେ ଯା, ଆମେ ଇଆଡେ ଯିବା।
ଚାଲ ଚାଲ ବେ, ଚାଲ ଚାଲ ଚାଲ।
ଚଡି ମିଳିଗଲା ରେ, ଚଡି।
No, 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 no.
ହଁ ହଁ ହଁ, ଆପଣଙ୍କ ଚଡି। ଆର ତ ଆଗ କୋଉଟା ପଛ କୋଉଟା କିଛି ଜାଣି ହଉନି, ସବୁ ସମାନ, ସବୁ ଫଟା।
ଫଟା ନୁହେଁ ରେ ମଣି, ଏ ଅମ୍ଫାନି ବାତ୍ୟା ମୋ ଚଡ଼ିଟାକୁ ଫଟେଇ ଦେଇଛି। ପାଇଛୁ ଯଦି ଭଲ କାମ କରିଛୁ, ମୋର ଗୋଟେ ବାବାର ଋଣ ତୁ ଆଜି ସୁଝି ଦେଇଛୁ। ଆଉ ଏ ବାବା ତତେ ପ୍ରତିଶ୍ରୁତି ଦଉଛି, ତୋ ଋଣ ବି ପରିଶୋଧ କରିଦବ। ତୋ ପାଇଁ ଗୋଟେ ମାତା ମୁଁ ତୁରନ୍ତ ଯୋଗାଡ଼ କରିଦଉଛି। ଆଚ୍ଛା ବାବା, ମୋ ଚଡ଼ିଟା ମତେ ଦିଅ। ଧନ୍ୟବାଦ ବାବା, ତତେ ଆଜି ଆଶୀର୍ବାଦ କରୁଛି। ଏ ଲକଡାଉନ ପରେ ପରେ ତୋର ବାହାଘର ଯଥାବିଧି ଭାବରେ ମୁଁ କରେଇଦେବି। ଆଉ ବାବା ଆଜି ତା ଚଡ଼ି ପାଇଯାଇଛି, ଆଉ ସେଇ ଖୁସିରେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଉ ନା କଣ କହୁଛ ରେ?
ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.